ଦେଶର ବିକାଶ ହେବ। ମହୁଲ ଫୁଲ ଓ ଶାଳ ମଞ୍ଜିକୁ ଅଧିକ ପ୍ରାଧାନ୍ୟ ଦିଆଯାଇ ଏଥିପାଇଁ ଆଗାମୀ ଦିନରେ ଏକ ଶିଳ୍ପ ପରିବାର ଯୋଜନା ରହିଛି। ଆମେ ନିଜେ ଉତ୍ପାଦନ କରି ନିଜେ ବ୍ୟବହାର କଲେ ଯାଇ ଉଦ୍ୟୋଗପତି ହୋଇପାରିବା ବୋଲି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ମନ୍ତ୍ରୀ ନାୟକ ଲକ୍ଷପତି ଦିଦି ଯୋଜନାର ଶୁଭାରମ୍ଭ କରି ମହିଳାଙ୍କ ଉନ୍ନତି ହେଲେ ଯାଇ ଦେଶର ବିକାଶ ହୋଇପାରିବ ବୋଲି କହିଥିଲେ। ବ୍ଲକ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ଲକ 200 ମହିଳାଙ୍କୁ ଲକ୍ଷପତି ଦିଦି ଓ 109 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ସମ୍ମାନିତ କରି ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ପି ପ୍ରତିନିଧି ରୁଦ୍ରପ୍ରତାପ ଦେଓ, ବିଡିଓ ନିରଞ୍ଜନ ସାହୁ, ସେକ୍ସନ ଅଫିସର ତରୁଣ ପ୍ରସାଦ ବିଶ୍ୱାଳଙ୍କ ସମେତ ଷ୍ଟାଫ୍ମାନେ ଉପସ୍ଥିତ ଥିଲେ। ଶେଷରେ ବିପିଏମ୍ ଟିପେନ୍ସନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ତନ୍ମୟ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।